ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଜାଣିଥିବେ ମୁଁ ଏବେ ନୂଆ ନୂଆ କୋଚିଂ ଯାଉଛି। ତ ସକାଳୁ ସକାଳୁ ଗାଧେଇ ପାଧେଇ କଷ୍ଟେ ମଷ୍ଟେ ଉଠିକି ପଳେଇ ଆସିଛି ସୁନା ପିଲା ଭଳିଆ କୋଚିଂ। ଆଉ କୋଚିଂ ସାରି ଯାଇକି ଏମିତି କିଛି ଖାଇ ଦେଇଥିଲି। ବହୁତ ଜୋରେ ଭୋକ ହେଉଥିଲା ଆଉ ଯେଉଁ ଖରା, ତାପରେ ଆସି ପେଟ ଫୁଲ୍ କରି ଖାଇ ଦେଇଥିଲି। ଲଞ୍ଚଟା ବି ଆହୁରି ଟେଷ୍ଟି ଥିଲା। ତାପରେ ମୁଁ ଏଠି ବସିକି ପଢ଼ୁଛି। ଆପଣମାନେ ଭାବୁଥିବେ ସୂର୍ଯ୍ୟଟା ଆଜି କେଉଁ ଦିଗରେ ଉଦୟ ହେଇଛନ୍ତି, ଇଏ ପୁଣି ବସିକି ପାଠ ପଢ଼ୁଛି, ଯିଏ ଦିନେ ବହି ଖାତା ବି ଧରୁନଥିଲା। ଆକ୍ଚୁଆଲି କୋଚିଂରେ ଏମିତି ହିଁ ଲେଖିବାକୁ ଦେଉଛନ୍ତି କି ମୁଁ ଏଠି ଅଥୟ ହେଇକି ବି ମୋତେ ବାଧ୍ୟ ହୋଇ ଲେଖିବାକୁ ପଡ଼ୁଛି। ଆଉ ଏଇଥିପାଇଁ ମୁଁ ଏବେ ଡେଲି ଡେଲି ଭିଡ଼ିଓ ବି ଅପଲୋଡ଼ କରିପାରିବିନି। ଆପଣମାନେ ଲକ୍ଷ୍ୟ କରୁଥିବେ ମୁଁ ଏବେ 2-3 ଦିନରେ ଥରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଏମିତି ଟିକେ ଅଜବ ଲାଗୁଛି ଆପଣମାନଙ୍କୁ, ତ ଏଇଟା ସତ। ମୋତେ ବହୁତ କଷ୍ଟ ହେଉଛି, ବହୁତ ପାଠ ଦିଆହେଉଛି, ମୁଁ ଯେଉଁଟା ଲେଖି ଲେଖି ପୁରା ଅଥୟ ହେଇଯାଉଛି। ତାପରେ ଇଭିନିଂରେ ଯାହା ହଉ ସାଙ୍ଗ ଦୁଇ ଜଣ ପଳେଇ ଆସିଥିଲେ ଆଉ ଆମେ ତିନି ଜଣ ଯାକ ଲୁଡ଼ୁ ଖେଳିଲୁ ବସିକି। ତାପରେ ମୋ ମାମା ବି ଆସିକି ଜଏନ୍ ହେଇଗଲା, ଆମେ ଚାରି ଜଣ ବେଶୀ ମଜା କଲୁ। ଆଉ ସାଙ୍ଗ ଆସିଲା ବେଳକୁ ମୋ ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିଥିଲା, ଯେଉଁଟାକି ଥିଲା ବହୁତ ଟେଷ୍ଟି। ତାପରେ ଡିନରଟା ଥିଲା କିଛି ଏମିତି।